ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାମାନ୍ୟ ପବନରେ ଭୁଶୁଡ଼ି ଗଲା 1 କୋଟି ଟଙ୍କା ମୂଲ୍ୟର ପାଚେରୀ। କୁନି କୁନି ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଠିକାଦାର ଓ ଯନ୍ତ୍ରୀ। ପଦାରେ ପଡ଼ିଲା ରାଇରଙ୍ଗପୁର ପୂର୍ତ୍ତ ବିଭାଗର ମହାଦୁର୍ନୀତିର ମହାଗୁମର। ଦୁର୍ନୀତି ଏମିତି ଯେ ଦୁର୍ନୀତି ବି ଲାଜେଇଯିବ। ପିଲାଙ୍କ ସୁରକ୍ଷା ପାଇଁ ତିଆରି ହୋଇଥିବା 1 କୋଟି ଟଙ୍କାର ପାଚେରୀ ସାମାନ୍ୟ ପବନରେ ଏକ ମିନିଟ୍ ମଧ୍ୟରେ ଭୁଶୁଡ଼ି ପଡ଼ିଲା। ଏଥିରୁ ଆପଣମାନେ ସ୍ପଷ୍ଟ ଭାବେ ବାରିପାରୁଥିବେ କିପରି ଦୁର୍ନୀତି କରିଛନ୍ତି ଠିକାଦାର, ନିରୀକ୍ଷଣ କରୁଥିବା ଯନ୍ତ୍ରୀ, ଉପଖଣ୍ଡ ଯନ୍ତ୍ରୀ ଓ ମୁଖ୍ୟ ଯନ୍ତ୍ରୀ। ଏଭଳି ଭୟଙ୍କର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ସୁଗଦା ମୁର୍ମୁ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟି ପଞ୍ଚାୟତ ଅନ୍ତର୍ଗତ ଜାମଦାପାଳ ସ୍ଥିତ ଆଦର୍ଶ ବିଦ୍ୟାଳୟରେ କୁନି କୁନି ପିଲାଙ୍କ ପାଇଁ ତିଆରି ହୋଇଥିବା 1 କୋଟି ଟଙ୍କା ମୂଲ୍ୟର ସୁରକ୍ଷା ପାଚେରୀ ସାମାନ୍ୟ ପବନରେ ଭୁଶୁଡ଼ି ପଡ଼ିଛି। ସୋମବାର ଦିନ ସାମାନ୍ୟ ପବନରେ 500 ମିଟର ପାଚେରୀ ଭୁଶୁଡ଼ି ଯାଇଥିଲା। ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ଥିବାବେଳେ ସେଠାରେ ସୂଚନା ଫଳକ ମଧ୍ୟ ନଥିବାର ଦେଖିବାକୁ ମିଳିଛି। ଏତେ ଲମ୍ବା ପାଚେରୀ କିପରି ସାମାନ୍ୟ ପବନରେ ଭାଙ୍ଗିଗଲା, ତାହା ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ରାଇରଙ୍ଗପୁର ଇଞ୍ଜିନିୟର ହେମନ୍ତ କୁମାର ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଥିଲେ ଯେ କାର୍ଯ୍ୟରେ ନିଶ୍ଚିତ ଭାବରେ ତ୍ରୁଟି ହୋଇଛି। ଠିକାଦାର ପ୍ରଥମେ ପିଲର ତିଆରି ନ କରି କାନ୍ଥ ଛିଡ଼ା କରିଦେଇଥିଲେ। ଯଦି ପିଲର ପ୍ରଥମେ କରି ପରେ ଇଟା ଯୋଡ଼େଇ କରିଥାନ୍ତେ, ତେବେ ହୁଏତ ପାଚେରୀ ଭାଙ୍ଗି ନଥାନ୍ତା। ଏଭଳି ଘଟଣା ବିଷୟରେ ସେ ଅଧିକ ତଦନ୍ତ କରୁଛନ୍ତି। ଏହା ସହ ନିରୀକ୍ଷଣ କରୁଥିବା ଯନ୍ତ୍ରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ପ୍ରକାଶ କରିଥିଲେ। ତେବେ ନୂତନ ନିର୍ମିତ ପାଚେରୀରେ ଠିକାଦାର ନିମ୍ନମାନର ସିମେଣ୍ଟ, ପଙ୍କୁଆ ବାଲି, ଇଟା ଓ ନିମ୍ନମାନର ରଡ୍ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ସୁରକ୍ଷା ପାଚେରୀ ରାଇରଙ୍ଗପୁର ଡିଭିଜନ ପୂର୍ତ୍ତ ବିଭାଗ ତରଫରୁ 1 କୋଟି 25 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ବେଳେ ସାମାନ୍ୟ ପବନରେ ଭୁଶୁଡ଼ି ପଡ଼ିବ ବୋଲି ସମସ୍ତଙ୍କୁ ଚକିତ କରୁଛି। ନିର୍ମାଣ ହେଉଥିବା କୋଟି କୋଟି ଟଙ୍କାର କାର୍ଯ୍ୟ କାମ ନ ସରୁଣୁ ଭାଙ୍ଗି ପଡ଼ିବା ଅତି ପରିତାପର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ପ୍ରଘଟ ହେବା ପରେ ସାରା ମୟୂରଭଞ୍ଜ ଜିଲ୍ଲାରେ ଚହଳ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ଦୁର୍ନୀତିର ତଦନ୍ତ କରନ୍ତୁ ବୋଲି ଜନସାଧାରଣରେ ଦାବି ଜୋର ଧରିଛି। ତେବେ ଆଗକୁ କ'ଣ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।